ଭୁବନେଶ୍ୱରୀ ମା ଭୁବନେଶ୍ୱରୀ, ଶକ୍ତିମୟୀ ଭକ୍ତିଦାତ୍ରୀ। ଜୟ ରାସେଶ୍ୱର ଭୁବନେଶ୍ୱର, ଭୁବନେଶ୍ୱର, ଜୟ ଧ୍ୱନି ମନହାରୀ କୃପା କରି ହରି ହର ତାପ କ୍ଷୟ କରି। ଜୟ ହେ ମାଗିନି ଗୋବିନ୍ଦ ଭାଗିନୀ, ମା ଗୋବିନ୍ଦ ଭାଗିନୀ, ଜୟ ଜୟ ପଙ୍କଜିନୀ। ଜୟ ଘନଶ୍ୟାମ ବସହୁର ଧାମ, ହେ ବସହୁର ଧାମ, ନମ ପ୍ରଭୁ ଅଙ୍କ ଥାଅ କୁଞ୍ଜ ବନେ ରସ ରସି ଭାବ। ରସେ ରସି ରସ ପ୍ରଭୁ ଗୋପୀଶ, ହେ ପ୍ରଭୁ ଗୋପୀଶ, ଆଜ କି ହେବ ନିରାଶ। ରସେ ରସି ରସ ପ୍ରଭୁ ଗୋପୀଶ, ହେ ପ୍ରଭୁ ଗୋପୀଶ, ଆଜ କି ହେବ ନିରାଶ। କି ଭାବ ହେ ଭାବ ହେଲା କି ଅଭାବ, ହେ ହେଲା କି ଅଭାବ, କ୍ଷମା ଦିଅ ପଦ୍ମନାଭ ସଞ୍ଜୟର ସର୍ବ ରିପୁ ସୁନ୍ଦର। ଆଲାପ କେଳି ରସବତୀ ବୁହେ ତାଙ୍କର ଫୁଲର ବଦାନ ଦିଅ। ଗୁରୁ ନିରାକାର ଅନାଦିଙ୍କ ପାଦ ଧ୍ୟାଏ ସଞ୍ଜୟ।
ଚାଲ ସଖୀ ଯିବା ମଥୁରାର ହାଟ, ବୁଲି ଆସିବା ଲୋ ସଖୀ,
କେଉଟ ଛଡ଼ା ନିଶ୍ଚିତ ମାଛ ମାରିବା ନାଗି ଆସିଥିବ ନା ଆଉ।
ତମେ ସତ କହୁଛ?
ତମେ ଥରେ ଟିକେ ନାଉରୀ ଘରକୁ ଡାକ ପକାଇଲ, ଆସିବ ବୋଧେ।
ମୋ ଡାକରେ କଣ ଆସିବ? ହଇ କିରେ ନାଉରୀ ଘର ପୁଅ,
ହଇ କିରେ ଘାଟିଆ ନନା,
ହଇ କିରେ ଧୀବର ନନା। ଆଲୋ ବଉଳ, ତାକୁ ଏମିତି ଡାକିଲେ କଣ ଶୁଭିବ?
ଅଲ୍ଲା ଆଉ
ଦେଖୁଛ କେମିତି ଯମୁନା ପ୍ରଖର ବେଗରେ ଗତି କରୁଛି।
ହଁ,
ତାକୁ ଦେଖି ତାକୁ ଥରେ ସଲସଲେଇକି ଡାକ ଦଉନ।
ହଉ ହଉ ହଉ।
ହଁ, ଡାକ। ହାଟ ହାଟ
ଡାକ
ମାରିଦେଲା ରେ।
ହେନ ବାବାହି ଆଣିବୁ ପାର କରିଦେଲେ ଗଇ ମଥୁରା ଯିବୁ। ନାରୀ ନାରୀ ରେ ପାର କର ନାଇଁ କର ଡରି। ପାର କର ନାଇଁ କର ଡରି। ପାର କର।
ପାର କର ନାଇଁ କର ଡରି।
ଏ ଝିଅ,
ଆଜ୍ଞା।
ଏ ତମ ଡାକ ଶୁଣୁନି।
କଣ ପାଇଁ?
କଣ ପାଇଁ ଶୁଣିନି ତ ମୁଁ ଜାଣିନି, ତଥାପି ଟିକେ ପୁରାତନ ଶୈଳୀରେ ଗୋଟେ କୌଣସି ଜାଣିଛ ସେଠି ଚକି, ଚମ୍ପୁ, ଛାନ୍ଦ କି ତ୍ରିପଟା ଯାହାହେଲେ ଗୋଟେ ଡାକିଲ।
ଏ ଡାକୁ ଗୋପାଇ
ପୁରା ଧୀରେ, ପୁରା ଧୀରେ।
ଏ କେଉଟ ଭାଇ ନାବ ଆଣ ତୁମ
ନାହିଁ ଅବୋଧ ବେଳ। ସାବଧାନ କରି ନେବ ତୋତେ ବହିବାକୁ ହବ। ସାବଧାନ କରି ନେବ ତୋତେ ବହିବାକୁ ହବ। ସମୟ ସୁଅରେ ତାକୁ ଜାଳି ଦେ। ଭାଙ୍ଗି ଗଢ଼ି ଦେ, ଭାଙ୍ଗି ଗଢ଼ି ଦେ। ଭାଙ୍ଗି ଗଢ଼ି ଦେ। ହେ ମାଧବ, ହେ ମାଧବ, ହେ ମାଧବ, ତୁମେ ନ ରଖିଲେ ଆଉ କିଏ ରଖିବ? କର୍ଣ୍ଣମୂଳ କରିଲ କୈବର୍ତ୍ତ। କର୍ଣ୍ଣ ନାମ ହେଲା ମୋ ବିଦିତ। ସାଥିରେ ସାଥିରେ କରିଛି ଭାବ। ତୁମେ ନ ରଖିଲେ ଆଉ କିଏ ରଖିବ? ତୁମେ ନ ରଖିଲେ ହରି ହେ ଆଉ କିଏ ରଖିବ? ହେ ବାହାର କୈବର୍ତ୍ତ ସୁତ, ଆଉ ହାତେ ଧରି ତାର କାତ। କେଉଁ ଜାଣି ଯମୁନା ବଢ଼େ କଳନା, ଆଉ ଜାଣି ଯମୁନା ବଢ଼େ କଳନା, ମାରି ଦେଉ ଅଛି ବାଟରେ ଉଚେ ବେଙ୍ଗୁଲି ରାଣୀ। ହେ ବାର ବାର ଡାକ ଦିଅନ୍ତି ପୁଣିରେ ଉଚେ ବେଙ୍ଗୁଲି ରାଣୀ। ଆରେ ମାତୃ ସ୍ନେହ ସମ ଅଛି ସଂସାରେ ବାବୁରେ, ବାବୁରେ, ଏ ମାତୃ ସ୍ନେହ ସମ କି ଅଛି ସଂସାରେ? ଅଟେ ସେ ସରଗ ସୁଧ। ଏ ଅନନ୍ତ କ୍ଷୟ ଅମୃତ ସେ ଧାରା, କେ ଅନନ୍ତ କ୍ଷୟ ଅମୃତ ସେ ଧାରା, ପାରେ ନ ମେଣ୍ଟଇ କ୍ଷୁଧା।
କରୁଛି ମା ବାସେଲି। ଏତେ କେଉଟ ଘଟିଆ ମା ବାସେଲି। ତୋ ନାମ ଗାଇ ନା ବନେ ବିବାହୀ ମାନା ବନେ ବିବାହୀ। ତୋ ନାମ ଗାଇ ନା ବନେ ବିବାହୀ ମାନା ବନେ ବିବାହୀ। ଆଉ ଗୋଳାଇ ଦେବି ମୁଁ ମାଲ ଗୋଳାଇ ଦେବି ମୁଁ ଆଜି ଗୋଳାଇ ଦେବି ମୁଁ ମନ୍ଦାର ମାଳି ମାସେଲି। ତୁହି ମୋର ଦୁଃଖ ହାରିନି ମା, ଘୋଡ଼ାଇବୁ ପଣତ କାନି, ଘୋଡ଼ାଇବୁ ପଣତ କାନି। ସିନ୍ଦୁର ମଖି ସିନ୍ଦୁର ମହିଲ ଢାଳି ଦବୁ କରୁଣା ତୁହି, ଢାଳି ଦବୁ କରୁଣା ତୁହି। ଭସାଇ ଦବୁ ମା ମଦ ଦରା ତରି ମଦ ଦରା ତରି। ଭସାଇ ଦବୁ ମା ମଦ ଦରା ତରି ମଦ ଦରା ତରି। ଆଉ ଏଥର କୈବର୍ତ୍ତ ଆଜି ଏଥର କୈବର୍ତ୍ତ କରୁଛି ଅଳି ମାସେଲି। ଏତେ କେଉଟ ଘାଟିଆ କରୁଛି ଅଳି ବାସେଲି। କିଏ କିଏ ଡାକୁଛ? ବାବରେ ବାବରେ, ଦେଖିଲୁ ଦେଖିଲୁ, ଯମୁନା କୂଳରୁ ଉତ୍ତ୍ୟକ୍ତ ତରଙ୍ଗ ମାଳରେ ତ ପାରି ନ ହଉଛି, କିଏ ଡାକୁଛନ୍ତି? ମତେ କେଉଟ ଘାଟିଆ ଝରା।
ମାଇକିନା କଣ ହଉ?
କେଉଟ ଘାଟିଆ ଝରା।
ସଖୀ ଆସନ୍ତୁ।
ଆଜି ଭଙ୍ଗା ଡଙ୍ଗା ପରେ ଠିଆ କିଲୋ, ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରିଲ କେଉଟ ଘାଟିଆ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ।
କାଂସର ସଖୀ।
ଉଜାଣି ଯମୁନା ନଦୀ ବଢ଼େ ପରିଲ କେଉଟ ଘାଟିଆ ଘୋଡ଼ା। ଏ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି କଳନା କରେ ଜାଣି। ଆଉ ସପ୍ତରଙ୍ଗ ଢେଉମାଳ ଛୁଟ ହାରିଲ କେଉଟ ଘାଟିଆ ଘୋଡ଼ା।
କୁବେର ପୁଅ।
ବାବୁରେ ରୁଦ୍ର, ବ୍ୟାସ ଲେଖିଲେ କଣ ଜାଣିଲୁ? କେ ରୁଦ୍ରାୟ ଇନ୍ଦ୍ରାୟ ପ୍ରସ୍ତ କର୍ଣ୍ଣ ସବିଶେଷ ଦୃଶ୍ୟ ଧର୍ମ ଜନିନ ପାର୍ଶ୍ୱ ଅବଧିତ କର୍ମ ଜାୟତେ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ, ଆଜ୍ଞା ଶୁଣନ୍ତୁ ବିଜ୍ଞ ସାମନ୍ତ, ଦେଇନ ଚିତ୍ତ ହେ ଶୁଣନ୍ତୁ ବିଜ୍ଞ ସାମନ୍ତ। ଆଉ ମନ ମିନ ଘରେ ଆଣ୍ଟେ, ଆଜି ମନ ମିନ ଘରେ ଆଣ୍ଟେ, ମୁଁ ନିଶ୍ଚିତ ଦେଖ ବାହାର ହେଲା କୈବର୍ତ୍ତ। ହେ ଜନି ରୂପକ ସମୁଦ୍ର, ଆଜ୍ଞା ଜନି ରୂପକ ସମୁଦ୍ର, କାଟ ମାରେ ଅବବିଧ, କାଟ ମାରେ ଅବବିଧ। ଆଉ ଲିଙ୍ଗ ରୂପ କାତରେ, ଆଜି ଲିଙ୍ଗ ରୂପ କାତରେ, ମୋ ବେଷ୍ଟିତ ଦେଖ ବାହାର ହେଲା। ହେ ନୟନ ଛାୟା ରୂପରେ ଜାଲ ନିରୀକ୍ଷଣ କରେ, ଜାଲ ନିରୀକ୍ଷଣ କରେ। ଆଉ ପକାଇ ସମୁଦ୍ର ସ୍ରୋତେ, ଆଉ ପକାଇ ସମୁଦ୍ର ସ୍ଥିତେ, ମୀନ ଶ୍ଵେତ ଦେଖ ବାହାର ହେଲା। ଆଜ୍ଞା ତେଜ ଅଗ୍ନି ବାୟୁରେ ସୂର୍ଯ୍ୟ ଦେବତା ନିକରେ, ସୂର୍ଯ୍ୟ ଦେବତା ନିକରେ। ମନ ମୀନକୁ ରାନ୍ଧି, ଆଜ୍ଞା ମନ ମୀନକୁ ରାନ୍ଧି, ସଂଶ୍ଳେଷିତ ଦେଖ ବାହାର ହେଲା କୈବର୍ତ୍ତ। ହେ କାତ ବହି କିରେ କାତ ବାହି ବହେ ଝାଳ, ସେ ଶ୍ରମ ତୈଳ, ସେ ଧାର ବିନ୍ଦୁ ତୈଳ। ଆଉ ଘାଟର ଚତୁଃପାର୍ଶ୍ୱରେ, ଘାଟର ଚତୁଃପାର୍ଶ୍ୱରେ ଚୁଲ୍ହି ସେତ ଦେଖ ବାହାର ହେଲା କୈବର୍ତ୍ତ।
ହ୍ୟାଲୋ,
ଆଜ୍ଞା
ତାହେଲେ ତମେ ଏଇଟା ଆମକୁ ମାରିକି ଖାଇବାକୁ ଦବ?
ଆଜ୍ଞା, ମନ ହେଲା ମୀନ,
ଆମେ ବୁଝିଲୁ,
ଆଜ୍ଞା ଜନି ହେଲା ସମୁଦ୍ର, ଲିଙ୍ଗ ହେଲା କାତ।
ଛାଡ଼ି ସିଆଡ଼କୁ ଆଉ ଖାଇଦଉଛ।
ଆଜ୍ଞା
ଆମେ ବୁଝିଲୁ ତମେ ଆମକୁ ଖାଇବାକୁ ଦେଲେ, ଏଟା ଖାଇଲେ ଆମେ କଣ ହବ?
ଆଜ୍ଞା,
ଇଏ ଖାଇଲେ ଆମର କଣ ହବ?
ଖାଇଲେ କଣ ହବ?
ହଁ
ଖାଇଲେ ଆପଣ ନିରୋଗୀ ହେବେ।
କହିବ, ଆମେ ଖାଇଲେ କଣ ହବ ଏ ଜିନିଷଟା?
ଆଜ୍ଞା, କେମିତି ନିରୋଗୀ ହେବେ? କିରେ ବୈରାଗୀ ମତ୍ସ୍ୟ ନିଗ୍ରହ ଭକ୍ଷଇ ଲକ୍ଷଣ ଭୋଗ, ଭକ୍ଷଇ ଲକ୍ଷଣ ଭୋଗ। ଆଉ ସାଧୁ ଯେ ହୋଇବ ବାରେ, ଆଉ ସାଧୁ ଯେ ହୋଇବ ବାରେ, ସେ ଜନ୍ମ କ୍ଲେଶ, ପୁତ୍ର ପୌତ୍ରୀ ଜନ୍ମ କ୍ଲେଶ, ଆଉ ନହିବ ରୋଗ ବୈରାଗ୍ୟ, ଆଉ ନହିବ ରୋଗ ବୈରାଗ, ସେ ନିଶ୍ଚିନ୍ତ ଦେଖ ବାହାର ହେଲା କୈଳାସ।
ହଉ, ଠିକ ଅଛି,
ଆଜ୍ଞା।
ବନ୍ଦ କରିବା ପାଇଁ କହୁଛନ୍ତି ଏତିକିରେ।
ଏ ଗଉଡ଼ ଘରର ବହୁଡ଼ାକୁ ଅଛୁ, କେଉଟ ଘରର ପୁଅ, ନାବ ଆଣି ତୁମେ ପାର କରିଦେଲେ, ନାବ ଆଣି ତୁମେ ପାର କରିଦେଲେ, ଜିବୁଟି ମଥୁରା ପୁର ଆଗ ତୁହି ମୋର। ଏ ଶାଶୁ ନଣନ୍ଦିଆ ଘର ଗୋ ଭାଇ ଲାଗେ ଡର।
ବାବା ରୁଦ୍ର, ତାହେଲେ ଏମାନେ ଗୋପପୁର ଆସିଛନ୍ତି ନାହିଁ? ଦେଖି ଗୋପ ସମ୍ବନ୍ଧୀୟ ପଦେ ସାରେ ସମୟ ପଦେ। ଏ ଗୋପ ରମଣୀ, ଶୁଣ ମୋର ବାଣୀ, ରାଧା ଠାରୁ ଧରା ଜନ୍ମଲ, ରାଧା ଠାରୁ ଧରା ଜନ୍ମ, ଆଉ ଧରା ଠାରୁ ନନ୍ଦ ଜନ୍ମ ହୋଇଲ, କରୁଥାନ୍ତି ସ୍ତନ ପାନ ନୀତି ପ୍ରତିଦିନ। ରାଧାଙ୍କର ଦୁଇ ସ୍ତନ ନୀତି ପ୍ରତିଦିନ। ଆଉ ଯେବେ ଗପ ଗଇ କହିବ ବୁଝାଇ, ବସିବ ମୋର ଡଙ୍ଗାରେ ଲ, ବସିବ ମୋର ଡଙ୍ଗାରେ, ଛୁରି ଛୁରି କରି ପାର କରିଦେବି ଆଜି ଯମୁନା ନଈରେ ଗୋପବାଳା। ଘିଞ୍ଚିବ ଭୟ ପୀଳା ଗୋପର ଛଇଳା।
ରାଧା ଠାରୁ ଧାରା ହୋଇଲେ ଗୋ ଜନ୍ମ, ଧରା ଯେ ତାକୁ ବୁଝାଇ, ନନ୍ଦ ପୁଣି ଯେବେ ଜନ୍ମ ହୋଇଥାନ୍ତି, ଧରା ଯେ କୋଳେଇ ନିଜ ଯେ ସନ୍ତାନ, କରିଥାନ୍ତି ସ୍ତନପାନ ଧରା ଯେ ବହନ। ଆଜ୍ଞା, ମୋ କହିବା କଥା ହେଲା, ରାଧା ଠାରୁ ଧାରା ଜନ୍ମ, ଧାରା କହିଲେ ପୃଥିବୀ। ଯେତେବେଳେ ନନ୍ଦ ଜନ୍ମ ନେଲେ, ମା ବସୁମତୀ ନିଜେ ଆଗ ବସୁମତୀଙ୍କ ଉପରେ ନିଜ ପୁତ୍ର ମାନେ ମାତା ତାଙ୍କର ସ୍ତନଦାନ କରନ୍ତି, ତାପରେ ସେ କ୍ଷୀରପାନ କରନ୍ତି। ଆଉ ଶୁଣ ଗଧିବର ମନ ଦେଇ କର ଯାହା ପଚାରିଲ ତୁମେ, ଏହି ନନ୍ଦ କଥା ବୁଝାଇ କହନ୍ତି, ଏହି ନନ୍ଦ କଥା ବୁଝାଇ କହନ୍ତି, ସ୍ତନପାନ ଯେ କରନ୍ତି ଧରା ଯେ ବୋଲଇ, ମା ପରାନି ଧରା ଯେ ଘସେଇ।
ଆଜ୍ଞା।
ଧୀର ପୁଅ, ସିଏ ତମକୁ ବୁଝେଇଲେ, ତମେ ବୁଝିଲ ନା ବୁଝ?
କିଏ କେଉଟିଆ ଜାତି ଖାଉ ମାଛ କାଟି ରେ, ଖାଉ ମାଛ କାଟି, ଦେହ ଗଣ୍ଡେ ଆଇସିଆ। ସାହସିକ ପାଇ ଆସିଅଛୁ ଧାଇଁ ରେ, ଆସିଅଛୁ ଧାଇଁ,
ତମର ବେନି କଣ ଅଛି ଲୋ, ବେନି କଣ ଅଛି? ଆଖିକି ତ ଦିଶୁ ନାହିଁ। ସର୍ବେ ମେଳ ହୋଇ ହଇଲ, ସର୍ବେ ମେଳ ହୋଇ କରୁଛ କେତେ ବଡ଼ାଇ।
ଘରେ ସବୁଦିନ ଗାଈ ବାଛୁରୀ ବାନ୍ଧୁଛ ନାଇଁ, ତମେ ତାଙ୍କ ସେବା କରୁଛ। ତମେ କୁହ, ପ୍ରଥମ ଗାଈ ବା ପ୍ରଥମ ଯୋଉ ଛଡା କୁହାଯାଏ, ସେ ଯେତେବେଳେ ଜନ୍ମ ଦବ, ଜନ୍ମ ଦେଇ ସାରିଲା ପରେ ତେଣୁ ପ୍ରଥମ ବେତ ଯୋଉଟା କୁହାଯାଏ, ତେଣୁ ସେ ଗାଈକି କଣ କୁହାଯାଏ? ତା ନାଁ ଦିଟା କହିଲ।
ଆଜ୍ଞା, ଯୋଉ ପ୍ରଥମ ଛଡ଼ାର ଯୋଉ ପ୍ରଥମ ସନ୍ତାନକୁ ଆଜ୍ଞା।
ତା ମା କଥା ପଡିଛି, ସେ ଜନ୍ମ ଦବ ନା ତା ମା।
ଓ ତା ମା ପରୁହାତି, ପରୁହାତି ଗାଈ ବୋଲି କୁହାଯାଏ।
ଏଇଟା ହଉଛି ଗାଁ ଭାଷା, ମୁଁ ଗାଁ ଭାଷା ପଚାରିଛି।
ଆଜ୍ଞା। ପୁରାଣ ଆଜ୍ଞା।
ତମ ଅମରକୋଷ ଅଭିଧାନରେ ଅଛି, ଏ ଅମରକୋଷ ଅଭିଧାନ ପାଠ।
ଆଜ୍ଞା, ଉଦସ ଆପିନ।
ସେମ୍ ପ୍ରଶ୍ନ, କିଛି ମୋର ଚେଞ୍ଜ ନାହିଁ, ପାତ୍ର ମତ୍ର ନାହିଁ, ସେମ୍। କାଲିଆ ଉପସଜ୍ଜା ଧୀବରର ପୁଅ, ତମେ ଆଗ ଆସିଥିଲ। କେଉଁ ଧୀବର ଜୋକ ହ୍ରଦରେ ପଡିଥିଲେ? ଏ ଝିଅ, କଳାକାର କଳାକାର, ଦର୍ଶକ ଦର୍ଶକ, ଏଥିରେ ତମର ଟେନସନ ନାହିଁ କିଛି। ଓହୋ, ଦର୍ଶକ କଣ କହିଲେ ସେଟା ତମର କିଛି କାମକୁ ନାହିଁ। ଚାଲୁ।
ଆଜ୍ଞା, କେଉଁ ଧୀବର ଜକ ହ୍ରଦରେ ପଡ଼ିଥିଲେ?
ଜୋକ ଜୋକ
ଜୋକ ଆଜ୍ଞା, ଯମ ଆଜ୍ଞା ଏକ ଥରେ ଧୀବର ରୂପ ଧାରଣ କରିଥିଲେ ଦ୍ୱାପର ଯୁଗରେ, ସେ ଜକ ହ୍ରଦରେ ଆଜ୍ଞା ପଡ଼ିଥିଲେ।
ସେ ତ ଦେବଗଣ, ମୁଁ ଧୀବର କଥା ପଚାରିଛି।
ଧୀବର
ଧୀବର ବା କେଉଁ ନାବିକ?
ନା ନା
କେଉଁ ନାବିକ? ଉଲଟେଇ ଦବା ଆଉ ଗୋଟେ। କେଉଁ ନାବିକ ଚିଙ୍ଗୁଡି ହ୍ରଦରେ ପଡିଥିଲେ?
ଆଜ୍ଞା, ନାବିକ।
ଯିଏ ତ ନାବ ହେଲା ସେ ନାବିକ, ଏଥିରେ କଣ ଅଛି? ଯିଏ ବେପାର କଲା ସେ ବେପାରୀ, ଯିଏ ଗୋରୁ ଚରେଇଲା ସେ ଗଉଡ, ଯିଏ ପାଳିଲା ହେଲା ସେ ଗୋପାଳ।
ଆଜ୍ଞା, ସୁରତ ନାବକ ନାବିକ।
ହଉ, ସମସ୍ତଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟିଏ, ସାଧାରଣ ଜ୍ଞାନ ଆପଣ ସମସ୍ତଙ୍କ ପାଇଁ। ଏ ତ ଗଲା ପାଠ କଥା, ସାଧା ପାଠ। ଆପଣଙ୍କର 5 ଭାଇ, ଆପଣ ସମସ୍ତେ ଗୋପାଳ, ଆପଣ ହେଲେ 5 ଭାଇ। ଜଣେ ଚାକିରି କଲା ସେ ଚାକର, ଜଣେ ବେପାରୀ କଲା ସେ ବେପାର, ହେଲା କି? ଜଣେ ଗୋରୁ ଚରେଇଲା ସେ ହେଲା ଗଉଡ, ଜଣେ ପାଳିଲା ସେ ହେଲା ଗୋପାଳ, ଆଉ ଜଣେ ବାହା ହେଇନି ଛୋଟିଆଟେ, ସେ କି ଜାତି? ଚାରି ପଳେଇଲେ। ଆଉ ଜଣେ ଆପଣଙ୍କର ଭାଇ ବାହା ହେଇନାହାନ୍ତି, ଛୋଟିଆଟିଏ, ସେ କି ଜାତି? ବାଡୁଅ ଗୋଟେ ଜାତି। ସାଧାରଣ ନଲେଜ ଯୋଉଟା ଜେକେ କୁହାଯାଏ ଆମର ଓଡ଼ିଆରେ।
ଆଜ୍ଞା, ସେ ବାହା ହେଇନି।
ଆପଣଙ୍କର ଚାରି ଭାଇ, ଗୋପାଳ ଘର ଚାରି ଭାଇ, ଜଣେ ଚାକିରି କରିଗଲା ସେ ଚାକର, ଜଣେ ବେପାର କଲା ସେ ବେପାରୀ, ଜଣେ ଗୋରୁ ପାଳିଲା ସେ ହେଲା ଗୋପାଳ, ଜଣେ ଚରେଇଲା ସେ ହେଲା ଗଉଡ଼। ଠିକ ଅଛି, କିନ୍ତୁ ତମର ଆଉ ଗୋଟେ ଭାଇ ଅଛି, ସେ ବାହା ହେଇନି, 5 କଥା ପଡିଥିଲା, ଆଉ ଜଣେ ଶିଖି ଜାତି, ସେ ଚାକିରି ଛୋଟଟେ। ଆଉ
ଚାଷୀ ହବ ଆଉ।
ଆଚ୍ଛା, ସମୁଦାୟ ମୁଁ ପଚାରିଛି କି ଜାତି, ଜାତି ସଂଖ୍ୟା କେତେ ଜଣ, କେତେ ପ୍ରକାର ଜାତି, କେତେ ପ୍ରକାର?
ସେ ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ ତ ସମସ୍ତେ, ମୁଁ ତ ଗୋପାଳ ଘର କଥା ପଚାରିଛି ନା। ଗୋପାଳ ଘର 5 ଭାଇ, ସମୁଦାୟ ଜାତି କେତେ? ତମେ ପରା ଏଇନୁ ବର୍ଣ୍ଣନା କରୁଥିଲ, କେତେ ପ୍ରକାର?
ଚାରି।
ତାହେଲେ କିଏ ଗଲା, କଣ କଣ ଗଲେ? ଆଉ ଗୋଟେ ରହିଲା, ସେ କି ଜାତି?
କ୍ଷୀର ଦଉଛି ଆଉ।
ଗୋପାଳ ଘର କି ଜାତି?
ବୈଶ୍ୟ।
ସାଧାରଣ ଜ୍ଞାନ।
ଆଜ୍ଞା।
ତମ ସମସ୍ତେ ହେଲ କି ଜାତି?
ବୈଶ୍ୟ।
ସେ କର୍ମ କରିବାରୁ ଜାତି ଚେଞ୍ଜ ହେଇଗଲା। ସୁନ୍ଦରିଆ ଜିନିଷ, ସେ କର୍ମ କରିବାରୁ ଜାତି ଚେଞ୍ଜ ହେଇଗଲା। କିନ୍ତୁ ସେ କଣ ହେଲା? ଆମେ ସମସ୍ତେ ବୈଶ୍ୟ ହେଲା। ହଉ, ଠିକ ଅଛି। ଆପଣ ବିଦାୟ ନିଅନ୍ତୁ ହରିବୋଲ ଦେଇକି, ଆପଣ ବିଦାୟ ନିଅନ୍ତୁ ହରିବୋଲ ଦେଇକି। ଆସିବେ ଆମର ଶବର ରାଜା। ଆଜ୍ଞା, ଶବର ରାଜା ଚାଲୁ।
ସତ୍ୟନାରାୟଣ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ। ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ। ସତ୍ୟନାରାୟଣ କୁ ସତ୍ୟନାରାୟଣ କୁ ଦେଖ ଦେଖ ସଖୀ ଗୋ, ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ। ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ। ଶିରେ ଶିଖି ପୁଛ ଚୂଡ଼ ଦିଶଇ କେଡ଼େ ସୁଢଳ। ଶିରେ ଶିଖି ପୁଛ ଚୂଡ଼ ଦିଶଇ କେଡ଼େ ସୁଢଳ। କଂସ